ନୂଆପଡ଼ା ଉପନିର୍ବାଚନ ଏବଂ ବିହାର ବିଧାନସଭା ନିର୍ବାଚନର ଟ୍ରେଣ୍ଡ ଯଦିଓ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ପୂର୍ବାନୁମାନ, ଆକଳନ, ଏକ୍ଜିଟ୍ ପୋଲ୍କୁ ନେଇକରି ବର୍ତ୍ତମାନ ପରିସ୍ଥିତିରେ ଆମେ ଆଲୋଚନା କରୁଛେ। ଏବଂ ନୂଆପଡ଼ା ଉପନିର୍ବାଚନ ଯେହେତୁ ରାଜ୍ୟ ପାଇଁ ଏକ ଗୁରୁତ୍ୱ ବହନ କରୁଛି, ତେଣୁ ଏ ନୂଆପଡ଼ା ଉପନିର୍ବାଚନ କ'ଣ ସଂକେତ ବା କ'ଣ ସନ୍ଦେଶ ଦେବ ଆଗାମୀ ଓଡ଼ିଶା ରାଜନୀତି ପାଇଁ? ଯଦିଓ ରାଜନୈତିକ ଦୃଶ୍ୟପଟରେ ଏତେ ବଡ଼ ପରିବର୍ତ୍ତନ ନ ହୋଇପାରେ, କିନ୍ତୁ ଏହାର ପ୍ରଭାବ ସବୁବେଳେ ଅଧିକ ରହିବ। ଏକଥାକୁ ପୂର୍ବାନୁମାନ ଏବଂ ଆକଳନ କରୁଛନ୍ତି ଓଡ଼ିଶା ରାଜନୀତିକୁ ବହୁତ ନିକଟରୁ ଦେଖୁଥିବା, ବହୁତ ଦିନ ଧରି ଅଭିଜ୍ଞତା ରଖିଥିବା ଏବଂ ଅନୁଭୂତି ଥିବା ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀ, ଆମ ନ୍ୟୁଜ୍ ଏଡିଟର। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ନୂଆପଡ଼ା ଉପନିର୍ବାଚନର ଲଢ଼େଇ ବଡ଼ ରୋଚକ ହେଉଛି। ସମସ୍ତେ କହୁଛନ୍ତି ଆମେ ଜିତିବୁ, କିନ୍ତୁ ଏହି ଉପନିର୍ବାଚନ ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ କ'ଣ ପରିବର୍ତ୍ତନ ଆଣିବାକୁ ଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇ ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଜୟ ଢୋଲକିଆ ଜିତିବେ, ସ୍ନେହାଙ୍ଗିନୀ ଛୁରିଆ ଜିତିବେ କିମ୍ବା ଘାସିରାମଙ୍କ ଭାଗ୍ୟ କ'ଣ ହେବ। ଏଇ ନିର୍ବାଚନ ଭିନ୍ନ କାରଣରୁ ଗୁରୁତ୍ୱପୂର୍ଣ୍ଣ। ନୂଆପଡ଼ା ସହିତ ବରାବର ଆମେ ବିହାର ନିର୍ବାଚନକୁ ସମାନ୍ତରାଳ ଭାବେ ଦେଖୁଛନ୍ତି ବା ସମାନ ଢଙ୍ଗରେ ଦେଖୁଛନ୍ତି, କାରଣ ସରକାର 500 ଦିନ ପରେ ନୂଆ ସରକାର ନୂଆ ପରୀକ୍ଷା ଦେବେ। ଏବଂ କେଉଁଠି ପରୀକ୍ଷା ଦେଉଛନ୍ତି ନା ଭକ୍ତ ଦାସଙ୍କ ମାଟିରେ ପରୀକ୍ଷା ଦେଉଛନ୍ତି, ଭକ୍ତ ଦାସଙ୍କ କର୍ମଭୂମିରେ ପରୀକ୍ଷା ଦେଉଛନ୍ତି। ଏବଂ ସେଠି ପରୀକ୍ଷା ହେଉଛି କାହାର ନା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଯିଏ ଦୀର୍ଘ 24 ବର୍ଷ ଧରି ଶାସନ ଥିଲେ, ଯାହାକୁ ଓଡ଼ିଶାର ଲୋକପ୍ରିୟ ନେତା ବୋଲି ବିଜୁ ଜନତା ଦଳ ସବୁବେଳେ ଦାବି କରିଆସେ। ଏବେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଆମେ କହୁଛେ ଲୋକପ୍ରିୟ ନେତା, ଇଏ ସମସ୍ତଙ୍କ ଭିତରେ ପରୀକ୍ଷା ହେଉଛି ଭକ୍ତଙ୍କ କର୍ମଭୂମିରେ। ତେଣୁ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟ୍ୟାଗଲାଇନ୍ ରହୁଛି, ଯେଉଁଥିପାଇଁ ଏ ନିର୍ବାଚନକୁ ଆମେ ଅତି ଗୁରୁତ୍ୱପୂର୍ଣ୍ଣ ବା ଅତି ମହତ୍ତ୍ୱ ରଖୁଛେ ନିର୍ବାଚନ ରାଜ୍ୟ ରାଜନୀତିରେ, କାରଣ ୟା ସହିତ ବହୁତ ଗୁଡ଼ିଏ ଫ୍ୟାକ୍ଟର ଯୋଡ଼ି ହେଇକି ରହିବ। ଏଇଥିପାଇଁ ଯୋଡ଼ି ହେଇ ରହିବ, ଇଏ ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀ, ପାଖାପାଖି 90,000 ଭୋଟର ଏଠି ଆଦିବାସୀ ଭୋଟର ଅଛନ୍ତି। ଇଏ ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏଇଠି ଭକ୍ତ ଦାସ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ଘାସିରାମ, ସେ ଗତ ଦିନରେ 2 ନମ୍ବର ଆସନରେ ଅଛନ୍ତି, ପାଖାପାଖି 50,000ରୁ ଅଧିକ ଭୋଟ ପାଇକରି ସେ ସେଠି 50,941 ଭୋଟ ପାଇକରି ଅଳ୍ପ କେଇ ଦିନ ତଳେ ପରାସ୍ତ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ। ଏବଂ ସେଠି ଶରତ ପଟ୍ଟନାୟକ ଯିଏ କଂଗ୍ରେସର ପୂର୍ବତନ ପିସି ସଭାପତି ଅଛନ୍ତି, ସେ ପାଖାପାଖି 15,501 ଭୋଟ ପାଇଛନ୍ତି। ତେଣୁ କଂଗ୍ରେସ ଖାତାକୁ ଗୋଟେ ହିସାବ କରି କଂଗ୍ରେସ ଭାବୁଛି ଯେ 65,000 ଭୋଟରଙ୍କୁ ନେଇ, ତାଙ୍କ ମୁଡ୍କୁ ନେଇ କଂଗ୍ରେସ ନିର୍ବାଚନକୁ ଓହ୍ଲାଇବା ପାଇଁ। ଭାରତୀୟ ଜନତା ପାର୍ଟି ଆଜି ଯେ 40,000 ଭୋଟ ବ୍ୟବଧାନରେ ଜିତିବେ ବୋଲି ଏବେ ସୁରତ ବାବୁ ଦାବି କରୁଛନ୍ତି, ତାଙ୍କର ଆଧାର ଥିଲା 3 ନମ୍ବର ଏବଂ ସେ 3 ନମ୍ବରରୁ ହଠାତ୍ 1 ନମ୍ବର ଏବଂ 40,000 ଭୋଟ, ମାନେ 44,000 ଭୋଟ ସେ ପାଖାପାଖି ପାଇଥିଲେ। ଗୋଟେ ବହୁତ ବଡ଼ ଭୋଟ ପାଖାପାଖି, ଯଦିଓ ଆପଣ ହିସାବ କରି ଗଣିତ ଦେଖିବେ ଯେ 9.45%, 9.45% ଭୋଟ ଅଧିକ ପଡ଼ିଛି, କିନ୍ତୁ ସେ ଆଶା କରୁଛନ୍ତି ତାଙ୍କ ଭୋଟ ବ୍ୟବଧାନ 40,000 ରହିବ।
ତ୍ରିପାଠୀ, ମୁଁ ଟିକେ ରୋକିବାକୁ ଚାହୁଁଛି ଯେ ଆପଣଙ୍କୁ ଲାଗୁଛି କି ଯେ ଭାରତୀୟ ଜନତା ପାର୍ଟିର ଯେଉଁ କନଫିଡେନ୍ସ ବା ତାକୁ ହୁଏତ ଆମେ ଓଭର କନଫିଡେନ୍ସ ବୋଲି କହିବା ନାହିଁ, କାରଣ ଶାସକ ଦଳ ସପକ୍ଷରେ ସାଧାରଣତଃ ଉପନିର୍ବାଚନର ଟ୍ରେଣ୍ଡ ଥାଏ ବା ଯାଏ, ଆପଣଙ୍କୁ ଲାଗୁଛି କି ଯେ ଜୟ ଢୋଲକିଆଙ୍କୁ ଆଣିବା ପରେ ଭାରତୀୟ ଜନତା ପାର୍ଟି ଏ ବାଜିଟି ଓଲଟିଗଲା?
ଦେଖନ୍ତୁ, ଏଠି ନିର୍ବାଚନ ଆଦୌ ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ତରରେ ହେଉନାହିଁ, ବରଂ ସେ ଦୃଷ୍ଟିକୋଣରୁ ଘାସିରାମ ଆଗରେ ଅଛନ୍ତି। ମୁଁ ସେଇଥିପାଇଁ ଗଣିତ ସଂଖ୍ୟା ପରିସଂଖ୍ୟାନ କଥା ଆରମ୍ଭରୁ କହି ରଖିବାକୁ ଚାହୁଁଛି। ଯେଉଁ ପୃଷ୍ଠଭୂମିରେ ନିର୍ବାଚନଟି ହେଇଛି ତାକୁ ଟିକେ ଯଦି ମାଇନ୍ୟୁଟଲି ଆପଣ ହିସାବ କରିବେ, ତାହେଲେ ଇଏ ନିର୍ବାଚନର ଗାମ୍ଭୀର୍ଯ୍ୟ ବା ଏ କଥାକୁ ଆମେ ଅତି କାହିଁକି ଗୁରୁତ୍ୱ ଦେଉଛନ୍ତି ତାହା ପ୍ରମାଣିତ ହୋଇଯିବ। ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ପାଖାପାଖି 65,000 ଭୋଟ ପକେଟକୁ ଧରି କଂଗ୍ରେସ ଓହ୍ଲେଇଥିବା ଦାବି କରୁଛି ଏବଂ ଆପଣ ଯଦି ହିସାବ କରି ଦେଖିବେ ଯେ ସେଠି ଢୋଲକିଆ ଗତ ନିର୍ବାଚନରେ ସେଠି 9822 ଭୋଟରେ ଯଦି ଯେଉଁ ଜିତିଲେ ଭୋଟରେ, ସେଠି ମଧ୍ୟ ଆପଣ ଦେଖନ୍ତୁ ତାଙ୍କ ପାଖରେ ଗୋଟେ ବଡ଼ ଧରଣର ଭୋଟ ପରସେଣ୍ଟେଜ ଅଛି। ତେଣୁ ବିଜୁ ଜନତା ଦଳ ଏମିତି ଦୁର୍ବଳ ଅବସ୍ଥାରେ ଗ୍ରାଉଣ୍ଡକୁ ଓହ୍ଲେଇନି ଏବଂ ଯଦିଓ ତାଙ୍କ ପାଖରୁ ପ୍ରାର୍ଥୀକି ଭାରତୀୟ ଜନତା ପାର୍ଟି ନେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଅତି ଦୁର୍ବଳ ସ୍ତରରେ ନାହିଁ। ସେଇଠୁ ଏକାଧିକ ବାର ଭାରତୀୟ ଜନତା ପାର୍ଟି ହାତକୁ ସେ ଆସନ ଆସିଛି। ରାଜ୍ୟ ବିଜେପି ସଭାପତି ଗୋଟେ ସମୟର ବସନ୍ତ ପଣ୍ଡା ସେ ଆସନକୁ ପ୍ରତିନିଧିତ୍ୱ କରନ୍ତି। ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ପାଖାପାଖି 44,814 ଭୋଟ ପାଇଛନ୍ତି। ତେଣୁ ତିନି ରାଜନୈତିକ ଦଳର ଯେହେତୁ ଭୋଟ ପରସେଣ୍ଟେଜ ବା ଗ୍ରାଉଣ୍ଡ ରିଏଲିଟିରେ ବା ପଡ଼ିଆରେ ସେମାନେ ବରାବର ସ୍ଥିତିରେ ଅଛନ୍ତି ବା ଅଳ୍ପ ଅଳ୍ପ ବ୍ୟବଧାନ ଅଛନ୍ତି ଏବଂ ମାର୍ଜିନଟା ଆପଣ ଦେଖୁଛନ୍ତି ଯେ ଗତଥର ଆମେ 2024ରେ ଯେଉଁ ନିର୍ବାଚନ ହେଇଥିଲା ସେଥିରେ 74% ମତଦାନ ହେଇଥିଲା, ଆଜି 83.45, ମାନେ 9.45% ଅଧିକ ମତଦାନ ହେଇଛି।
ଅଧିକ ମତଦାନ କ'ଣ ସୂଚାଉଛି?
ଦେଖନ୍ତୁ, ଅଧିକ ମତଦାନଟାର ଭଲ୍ୟୁମ୍ ଯଦି ସୁରତ ବାବୁଙ୍କ କଥାକୁ ବିଶ୍ୱାସ କରାଯିବ ଏବଂ 44,000 ବା 40,000ରୁ ଅଧିକ ଭୋଟରେ ଜିତିଛନ୍ତି ବୋଲି କୁହାଯିବ, ତା ଅର୍ଥ ଯେ ଭାରତୀୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଇଏ ଭୋଟ କେଉଁଠି ନା ଗୋଟେ କେଉଁଠି ଗଡ଼ ଭାଙ୍ଗିଛି, ଭାଙ୍ଗିକିରି ସିଧାସଳଖ ଯାଇ ପହଞ୍ଚିଛି ଭାରତୀୟ ଜନତା ପାର୍ଟିରେ। ମାନେ
ଟିକେ ଆପଣଙ୍କୁ ସଂକ୍ଷେପରେ ପ୍ରତିକ୍ରିୟା ଟିକେ ନେଇଯିବି। ଆପଣଙ୍କୁ ଲାଗୁଛି କି ଯେମିତି ଆପଣ କହୁଥିଲେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବନାମ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଇଏ ମୁଖ୍ୟତଃ ଲଢ଼େଇ, ଆପଣଙ୍କୁ ଲାଗୁଛି କି ଯେ ଏଠି ଲୋକପ୍ରିୟ ମାନେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ଲୋକପ୍ରିୟତା ବନାମ ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା ଭିତରେ ଲଢ଼େଇ।
ସିଧା ସିଧା ମୁଁ କହିବାକୁ ଚାହୁଁଛି, ଯାହା ଆପଣ କହୁଛନ୍ତି ସେୟା। ଆମ ପାଇଁ ନିର୍ବାଚନ ଏଇଥିପାଇଁ ଓଡ଼ିଶା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଘାସିରାମ ମାଝୀ ଠିଆ ହେଇଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି, ଭାରତୀୟ ଜନତା ପାର୍ଟି ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ଆଣି ଜୟ ଢୋଲକିଆଙ୍କୁ ଠିଆ କରିଛି, ଏଠି ଗଣିତ ନାହିଁ। ସେଥିପାଇଁ ନୂଆପଡ଼ା 30 ନମ୍ବର ଜିଲ୍ଲା ପଛୁଆ ଜିଲ୍ଲାରେ ଆଗୁଆ ନିର୍ବାଚନ ହେଉନି। ନିର୍ବାଚନ ହେଉଛି ଏଇଥିପାଇଁ, ସାଧାରଣ ନିର୍ବାଚନ ପରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି ନା ନାହିଁ ତାର ଏସିଡ୍ ଟେଷ୍ଟ ହେବ। ନୂଆ ମୁଖ୍ୟମନ୍ତ୍ରୀ, ଆଦିବାସୀ ଅଞ୍ଚଳରେ ଆଦିବାସୀ ଚେହେରା ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ାରେ ନିର୍ବାଚନ ଲଢ଼ୁଛନ୍ତି, ସାମ୍ନାକୁ ଆସିଛନ୍ତି, ଥରେ ନୁହେଁ 5 ଥର ଆସିଛନ୍ତି, ତାଙ୍କର ଏସିଡ୍ ଟେଷ୍ଟ ହେଉଛି, ତାଙ୍କ ଲୋକପ୍ରିୟତା ଲୋକଙ୍କ ପାଖରେ କେତେ ପକଡ଼ ଆସିଲା ପରୀକ୍ଷା ହେବ। ଭକ୍ତ ଦାସ ଯିଏ ପୁରା କଂଗ୍ରେସକୁ ପୁନର୍ଗଠନ କରି ତାଙ୍କୁ ସଭାପତି କରାଯାଇଛି, ସେ ଦେବେ ବଡ଼ ପରୀକ୍ଷା, ଆଉ କେଉଁଠି ନୁହେଁ, ନିଜ ମାଟିରେ, ନିଜ ନିର୍ବାଚନ ମଣ୍ଡଳୀରେ ସେ ପରୀକ୍ଷା ଦେବେ ଯେ ମୁଁ ପାସ୍ କରିଲି ନାହିଁ। ଯଦି ଭକ୍ତ ସେଠୁ ପାସ୍ କରନ୍ତି ତାହେଲେ ରାଜ୍ୟ କଂଗ୍ରେସରେ କେବଳ ତାଙ୍କ ଦବଦବା ବଢ଼ିବ ନୁହେଁ, ଓଡ଼ିଶା କଂଗ୍ରେସର ଗତିପଥ ଓଲଟପାଲଟ ହେବ। ଯଦି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଜିତନ୍ତି ଏବଂ ତାହେଲେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବରାବର ଅଛି ବୋଲି ପ୍ରମାଣିତ ହେବ। ଯଦି ଭାରତୀୟ ଜନତା ପାର୍ଟି ଯାହା ସୁରତ ବାବୁ ଦାବି କରୁଛନ୍ତି ବଡ଼ ବ୍ୟବଧାନ ଜିତେ, ତାହେଲେ ଆମକୁ ମାନି ନେବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପକଡ଼ ଆସିଗଲା, ଯେଉଁ ବିଭିନ୍ନ ସମୟ ତାଙ୍କୁ ବିଭିନ୍ନ ଘେରାବନ୍ଦୀ କରାହେଉଥିଲା ଦଳ ଭିତରେ ବା କିଏ କିଏ ହାଲକା ଭାବେ ନେଉଥିଲେ, ଆଦମ ଆଉ ହାଲକା ଭାବେ କେହି ନେଇପାରିବେ ନାହିଁ।
ଭୋଟ ବ୍ୟବଧାନ କମିଯାଏ ଭାରତୀୟ ଜନତା
ଯଦି ଭୋଟ ବ୍ୟବଧାନ କମିଯାଏ ଭବାନୀ, ତାହେଲେ ଭାରତୀୟ ରାଜନୀତିରେ କେବଳ ଗୋଟେ ବଡ଼ ସଂକେତ ନୂଆପଡ଼ାରୁ ଯିବ ଯେ ସରକାର ଗଠନ କରୁ କରୁ ଧକ୍କା ଲାଗୁଛି, ସରକାର ଗଠନ କରୁ କରୁ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଗ୍ରହଣୀୟତା କମୁଛି। ଯଦି ଏକଥା ବାର୍ତ୍ତା ଯିବ ତାହେଲେ ଜାତୀୟ ରାଜନୈତିକ ଦଳ ହେଇଥିବା କାରଣରୁ ବିଜେପି ମଧ୍ୟ ଅଳ୍ପ ପରିମାଣରେ ବା ହଉ ବା ଭିନ୍ନ ପରିମାଣରେ କ୍ଷତାକ୍ତ
ହୋଇପାରେ। ଆପଣଙ୍କ ଲମ୍ବା ସମୟର ଅଭିଜ୍ଞତା, କଂଗ୍ରେସ ଗୋଟେ ଅନେକ ସମୟରେ ଫାସିଲିଟେଟରର ଭୂମିକା ନିଏ। କଂଗ୍ରେସ ଭୋଟ ଯୁଆଡ଼କୁ ଯାଏ ଉପନିର୍ବାଚନରେ ସେଇ ଦଳଟି ଜିତିଯାଏ ଏବଂ କଂଗ୍ରେସ ଭୋଟ ନିଜ ପାଖରେ ରଖିବାରେ କଂଗ୍ରେସ ସମର୍ଥ ହୁଏ ନାହିଁ। ଅପେକ୍ଷାକୃତ ଏଥର ଏକ ଭିନ୍ନ ନିର୍ବାଚନ କଂଗ୍ରେସ ପାଇଁ।
ଦେଖନ୍ତୁ, ଏଇଥର ନିର୍ବାଚନ ଏଇଥିପାଇଁ ଭିନ୍ନ ଯେ କେବଳ ଭକ୍ତ ଦାସଙ୍କ ପାଇଁ ନୁହେଁ, ଏଇଥିପାଇଁ ଭିନ୍ନ ଯେ ଘାସିରାମଙ୍କ ପାଇଁ। ଘାସିରାମ ଜଣେ ସାଧାରଣ ନେତା ନୁହନ୍ତି, ଘାସିରାମ ଜଣେ ଗ୍ରାଉଣ୍ଡର ନେତା, ଜଣେ ପଡ଼ିଆରେ ଖେଳୁଥିବା ଭଲ ଖେଳୁଥିବା ନେତା। ନିର୍ବାଚନରେ କିଏ କେତେ ଜିତିଲା ନ ଜିତିଲା ବଡ଼ କଥା ନୁହେଁ। ଇଣ୍ଡିପେଣ୍ଡେଣ୍ଟରେ ସେଠି ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଆସୁଛି, ସେ 50,000ରୁ ଅଧିକ ଭୋଟ ପାଉଛନ୍ତି। ତାଙ୍କର ସବୁଠୁ ବଡ଼ କଥାଟି କ'ଣ, ଘାସିରାମଙ୍କର ରାଜନୈତିକ ପୃଷ୍ଠଭୂମିଟି କଂଗ୍ରେସ ସହିତ ନଥିଲା, ଜନତା ଦଳ ଲିଙ୍କରୁ ଆସୁଛି। ଏଇ ଘାସିରାମକୁ ବିଜୟ ମହାପାତ୍ର ତ ନିର୍ବାଚନକୁ ଆଣିଥିଲେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇନି। ତେଣୁ ତାଙ୍କର ରାଜନୈତିକ ପୃଷ୍ଠଭୂମିଟି କେବଳ କଂଗ୍ରେସ ବା ହାତ ଚିହ୍ନ ସହିତ ନାହିଁ, ତାଙ୍କର ରାଜନୈତିକ ପୃଷ୍ଠଭୂମିଟି ଗ୍ରାଉଣ୍ଡ ରିଆଲିଟି ସହିତ ଅଛି। ଟିକିଏ ବିଜେଡି କି ବା ଜନତା ଦଳକୁ ଟଚ୍ କରିଛି, ଟିକିଏ କଂଗ୍ରେସ ଭୋଟରଙ୍କ ସାଙ୍ଗରେ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଲୋକ ହେଇଥିବାରୁ ଆମେ ଯେତେବେଳେ ପଡ଼ିଆରେ ଆମ ପ୍ରତିନିଧିମାନେ ବୁଲୁଥିଲେ, ଯେଉଁ ଗୋଟିଏ ସିମ୍ପାଥି ଦେଖାଯାଉଥିଲା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ, ତା ଘାସିରାମଙ୍କ ପାଇଁ ଥିଲା। ଲୋକମାନେ କନେକ୍ଟ କରୁଥିଲେ, ଆମ ନେତା ହେବ ତ ଘାସିରାମ ହେବ। ତ ବର୍ତ୍ତମାନ କଥା ହେଉଛି ଯେ ଭକ୍ତ ସିନା ପରୀକ୍ଷା ଦେଉଛନ୍ତି, କିନ୍ତୁ ଘାସିରାମଙ୍କ କାର୍ଡ଼ରେ ପରୀକ୍ଷା ଦେଉଛନ୍ତି, ଘାସିରାମକୁ କାନ୍ଧରେ ବସେଇକି ପରୀକ୍ଷା ଦେଉଛନ୍ତି। ଯଦି ଘାସିରାମକୁ କାନ୍ଧରେ ବସେଇକି ତାଙ୍କ କାର୍ଯ୍ୟକ୍ରମଟି ବା ତାଙ୍କ ଲକ୍ଷ୍ୟଟି ଉତ୍ତୀର୍ଣ୍ଣ ହୁଏ, ତାହେଲେ ତ ଓଡ଼ିଶାର ରାଜନୀତିରେ ମୁଁ ଯେମିତି ଆରମ୍ଭରୁ କହିଥିଲି ଉତ୍ତର